ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ତା ସହିତ ଜୁଏଲାରୀ ପର୍ସର ସୁନ୍ଦର ଉପଯୋଗ। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତେଣୁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ ବି ଜଗତର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଟିପ୍ସ ଭିଡ଼ିଓ। ଦେଖନ୍ତୁ, ମୁଁ ବହୁତ ସାରା ପର୍ସ ନେଇଛି, ତାକୁ ମୁଁ କେଉଁ କାମରେ ୟୁଜ୍ କରୁଛୁ ଦେଖିବା। ତା ସହିତ ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ସବୁବେଳେ ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ, ଏଇଟା ହେଉଛି ଆମ ଲାଇଫ୍ର ବହୁତ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ। ତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ନୂଆ ଚାଉଳକୁ ନେଇକି। ନୂଆ ଅରୁଆ ଚାଉଳ ହେଉ ବା ଉଷୁନା ଚାଉଳ ହେଉ, ଏବେ ତ ନୂଆ ଚାଉଳ ବାହାରୁଛୁ ଆଉ ଏଇ ନୂଆ ଚାଉଳକୁ ଆମେ ରାନ୍ଧିକୁ ଖାଉ। ଏଇ ନୂଆ ଚାଉଳକୁ ରାନ୍ଧିକି ଖାଇଲେ କ'ଣ ହୁଏ ନା, ଆମର ପେଟ ବଥା କରେ, ପାଦ ବଥା କରେ, ଅଣ୍ଟା ବଥା କରେ, ବହୁତ ସାରା ଗଣ୍ଠି ଆମର ବଥା କରେ। ତ ଆପଣମାନେ ଯେତେବେଳେ ବି ନୂଆ ଚାଉଳକୁ ରାନ୍ଧୁଛନ୍ତି, ଦେଖନ୍ତୁ ମୁଁ ଚାଉଳକୁ ଧୋଇକି ପକାଇଦେଲି। ଦେଖନ୍ତୁ, ତା'ର ଫେଣଟା ପୁରା ଗୋଟେ ଲେୟର୍ ଟାଇପ୍ର ହେଇଯାଇଛି। ଏଇ ଫେଣଟାକୁ ଆପଣମାନେ କ'ଣ କରିବେ, ଭାତରେ ଫୁଟିବାକୁ ଦେବେ ନାହିଁ ବା ଭାତ ସାଙ୍ଗରେ ମିକ୍ସ କରିବାକୁ ଦେବେ ନାହିଁ। ତାକୁ କ'ଣ କରିବେ, ଗୋଟେ ପ୍ଲେଟ୍ର ବାହାର କରିନେବେ। ଯେତେ ସବୁ ଉପର ଫେଣ ତାକୁ କ'ଣ କରିବେ, ଗୋଟେ ପ୍ଲେଟ୍ର ବାହାର କରିନେବେ। ଏଇ ଫେଣଟା କ'ଣ ହୁଏ ନା, ଆମ ଦେହକୁ ଗଲେ ବା ପେଟକୁ ଗଲେ ଆମ ଦେହ ପକ୍ଷେ କ୍ଷତିକାରକ। ଏଇ ଫେଣ କ'ଣ କରେ, ଫେଣ ମିଶା ଭାତ ଖାଇଲେ ଆମର ଅଣ୍ଠି ବଥା କରେ, ପାଦ ବଥା କରେ, ପାଦ ଫୁଲିଯାଏ, ପେଟ ମଧ୍ୟ ବହୁତ ବଥା କରେ, ବହୁତ ସାରା ଆମେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତେଣୁ ସବୁବେଳେ କ'ଣ କରିବେ, ଏଇ ଫେଣଟାକୁ ବାହାର କରିକି ଫୋପାଡ଼ି ଦେବେ। ଫୋପାଡ଼ିକି ସେଇ ଭାତଟାକୁ ଖାଇବେ, ଦେଖିବେ କିଛି ବି ଆପଣଙ୍କର ଆଉ ହେବନି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ କେତେ ସାରା ଫେଣ ବାହାରିଲା। ଆକୁ କ'ଣ କରିବେ, ଆପଣମାନେ ନେଇକି ଫୋପାଡ଼ି ଦେବେ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ସୁଜୁନା ଶାଗକୁ ନେଇକି। ଆପଣମାନେ ସୁଜୁନା ଶାଗକୁ କିପରି ତାର ପତ୍ରକୁ ଛଡ଼ାନ୍ତି? ହାତରେ ଛଡ଼ାନ୍ତି ନା? ହାତରେ ଛଡ଼େଇଲେ କ'ଣ ହେବ ନା, ଦେଖିଥିବେ ନା, ଅଧା ତାର କ'ଣ ହେବ, ସେଇ କାଠି ଯାକ ଭାଙ୍ଗିଯାଏ, ଅଧାରୁ ଭାଙ୍ଗିଯାଏ, ଯାହାକି ଆପଣଙ୍କୁ କ'ଣ ହୁଏ ନା, ବହୁତ ସମୟ ଲାଗେ ଆପଣଙ୍କର ସୁଜୁନା ଶାଗକୁ ଛଡ଼େଇବା ପାଇଁ। ଦେଖନ୍ତୁ, ମୁଁ ହାତରେ ଏଇଭଳି ଛଡ଼ଉଛୁ। ଦେଖନ୍ତୁ କିପରି ମୋର କାଠିଯାକ ଭାଙ୍ଗି ଯାଉଛୁ ଆଉ ଠିକ୍ସେ ଛଡ଼େଇ ହେଉନି। ଏଇଭଳି ଆମେ ଛଡ଼େଇଲେ କେବେ ବି ଆପଣମାନେ ସୁଜୁନା ଶାଗକୁ ହାତରେ ଛଡ଼େଇବେ ନାହିଁ। ହାତରେ ଛଡ଼େଇଲେ ବହୁତ ଲେଟ୍ ହୁଏ, ତା ସହିତ କାଠି ଭାଙ୍ଗିଯାଏ। ତ ଆପଣମାନେ ଯେତେବେଳେ ବି ସୁଜୁନା ଶାଗକୁ ଛଡ଼େଇବେ, କ'ଣ କରିବେ, ଦେଖନ୍ତୁ ଏଇଭଳିଆ ଛଙ୍କା ଚଟୁ ଗୋଟେ ନେବେ। ତାପରେ କ'ଣ କରିବେ, ଛୋଟ ଛୋଟ ପିସ୍ କରିକି ସଜନା ଶାଗ ଡେମ୍ଫାକୁ ବାହାର କରିନେବେ। ତାପରେ କ'ଣ କରିବେ, ସେଇ କଣାରେ କ'ଣ କରିବେ, ସୁଜୁନା ଶାଗକୁ ପୂରେଇବେ, ଆରାମସେ ଟାଣିଦେବେ ତଳପଟୁ, ଆରାମସେ ଟୋଟାଲି ଆପଣଙ୍କର ସୁଜୁନା ଶାଗରେ କାଠି ରହିବନି, କାଠି ଅଲଗା, ତାର ପତ୍ର ମଧ୍ୟ ଅଲଗା ହେଇଯିବ। ଏଇଭଳିଆ ଆପଣମାନେ ସବୁ ଶାଗକୁ ଛଡ଼େଇବେ, ବହୁତ ଶୀଘ୍ର ଚୁଟକିରେ ଛାଡ଼ିଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଏଇଭଳିଆ ସବୁ ଶାଗକୁ ଆମେ କ'ଣ କରିବା, ଛଡ଼େଇଦେବା। ଦେଖନ୍ତୁ ସାଙ୍ଗେ ସାଙ୍ଗେ କେତେ ଶାଗ ମୋର ଛାଡ଼ି ହେଇଯାଉଛୁ ଆଉ ଟୋଟାଲି କାଠି ନାହିଁ, କେବଳ ପତ୍ରକାକ। ଏଇଭଳି ଆମେ କ'ଣ କରିବା, ସବୁ ସୁଜୁନା ଶାଗକୁ ଛଡ଼େଇଦେବା। ଏଇ ଟିପ୍ସଟା ଆଶା କରୁଛି ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ଦେଖନ୍ତୁ, ମୋର ବହୁତ ସାରା ଜୁଏଲାରୀ ପର୍ସକୁ ନେଇକି। ୟା ଭିତରୁ ଆମେ ଗୋଟେ ପର୍ସକୁ ଏବେ ମୁଁ ୟୁଜ୍ କରିକି ଆପଣଙ୍କୁ ଦେଖାଉଛୁ। ଏହି ପର୍ସ ଗୁଡ଼ାକର, ଏଇ ଜୁଏଲାରୀ ପର୍ସ ଗୁଡ଼ାକ ୟୁଜ୍ ଜାଣିଲେ ଆପଣମାନେ ବହୁତ ଖୁସି ହେବେ ଆଉ ସାଙ୍ଗେ ସାଙ୍ଗେ କରିବାକୁ ନିହାତି ରୂପେ ଚାହିଁବେ। ଦେଖନ୍ତୁ, ମୁଁ ଏଠି ରେଡ଼୍ କଲର୍ର ଜୁଏଲାରୀ ପର୍ସଟା ନେଇଛି। ତାକୁ କ'ଣ କରିବା, ଦେଖନ୍ତୁ ଚେନ୍ ପଟୁ ନୁହେଁ, ତାର ତଳ ପଟୁ କ'ଣ କରିବା, ଛୋଟ ଛୋଟ ତିନିଟା ଆମେ କଣା କରିନେବା। ଦେଖନ୍ତୁ, ଗୋଟେ କଣା କଲି, ତାପରେ ପୁଣି ଆଉ ଗୋଟେ କଣା କରୁଛି। ଦେଖନ୍ତୁ, ତାପରେ ପୁଣି ଆଉ ଗୋଟେ କଣା କରୁଛୁ। ଏମିତି ଏହିପରି ଭାବରେ ଆମେ କ'ଣ କରିବା, ତିନୋଟି କଣା କରିନେବା। ଦେଖନ୍ତୁ, ତିନିଟା କଣା କରିନେଲି। ଦେଖନ୍ତୁ କେତେ ସୁନ୍ଦର ତିନୋଟି କଣା ଆମର ହେଇଗଲା। ତାପରେ ଆକୁ ଗୋଟେ ସୁନ୍ଦର ସା କାମରେ ଲଗେଇବା, ଯାହାକି ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ୟାକୁ ନେଇକି କ'ଣ କରିବା, ଦେଖନ୍ତୁ ଏଠି ଗୋଟେ ସେଫ୍ଟି ପିନ୍ ଲଗେଇଦେବା ଆଗେ ପର୍ସର। ଦେଖନ୍ତୁ, ପର୍ସର ଗୋଟେ ଆମେ ସେଫ୍ଟି ପିନ୍ ଲଗେଇଦେଲେ, ତାପରେ ଆମେ କ'ଣ କରିବା, ସେଇଠି ହ୍ୟାଙ୍ଗ କରିଦେବା।
ଆପଣମାନେ ଏଇଟା ବାଥରୁମ୍ରେ କରିବେ। ଦେଖନ୍ତୁ, ତାପରେ ମୁଁ ନେଉଛି ବ୍ରସ୍। ବ୍ରସ୍ କାକୁ କ'ଣ କରିବା, ସେଇ ପର୍ସରେ ଆମେ ରଖିଦେବା। ଏଇଭଳି ତିନିଟା ବ୍ରସ୍କୁ, ଆମର ତ ତିନି ଜଣ ଲୋକ, ତିନିଟା ବ୍ରସ୍କୁ ମୁଁ କ'ଣ କରୁଛୁ, ସେଇ ପର୍ସରେ ରଖିଦେଉଛୁ। ଫଳରେ କ'ଣ ହେବ ନା, ଦେଖିଥିବେ ଏଥିରେ ଏଇ ବ୍ରସ୍ରେ ଡଷ୍ଟ ଆଦୌ ଲାଗିବ ନାହିଁ, ପୁରା ସେଫ୍ଟି ହେଇକି ଆପଣଙ୍କର ବ୍ରସ୍ ରହିଲା। ଏମିତି ଆପଣମାନେ ଯଦି ଫାଙ୍କାରେ ବ୍ରସ୍ ରଖିଦେବେ, ଦେଖିବେ ଧୂଳି ମଡ଼ି ବା ଡଷ୍ଟ ଉଡ଼ିକି ସେଥିରେ ଲାଗିଯାଏ। ଯଦି ଆପଣମାନେ ଏଇ ପର୍ସରେ ରଖିବେ, ଟୋଟାଲି କ'ଣ ହେବ ନା ଡଷ୍ଟ ଲାଗିବ ନାହିଁ। ଆରାମସେ ଆପଣମାନେ କ'ଣ କରିବେ, ଯେତେବେଳେ ଦରକାର ଚେନ୍ ଖୋଲିବେ, ୟୁଜ୍ କରିବେ। ପୁଣି କ'ଣ କରିବେ, ୟୁଜ୍ କରିସାରିଲା ପରେ କ'ଣ କରିବେ, ତାକୁ ପୁଣି ସେଇ ପର୍ସରେ ରଖିଦେବେ। ପୁଣି କ'ଣ କରିବେ, ଚେନ୍କୁ ଲଗାଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ଲଗାଇଦେବେ। ଯଦି ଆପଣମାନେ ଚାହୁଁଥିବେ କଲଗେଟ୍କୁ ରଖିବା ପାଇଁ, ତ ଆରାମସେ ଚେନ୍ ଟିକେ ଖୋଲିବେ ଗୋଟେ ସାଇଡ଼୍ ଖାଲି ଟିକେ, ତାପରେ କଲଗେଟ୍କୁ ରଖିବେ, ଚେନ୍ ମାରିଦେବେ, ଆରାମସେ ରହିଯିବ। ସୁନ୍ଦର ସେ ଆଇଡ଼ିଆ ନା? ମୁଁ ଭାବୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆଉ କେଉଁଠୁ କେଉଁ ଜାଗାରୁ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ନିହାତି ରୂପେ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ସେଇ ପର୍ସକୁ ନେଇକି। ଦେଖନ୍ତୁ, ଏଠି ମୁଁ କପଡ଼ା ନେଇଛି, ମୋଟା କପଡ଼ା ନେବେ। ତାପରେ କ'ଣ କରିବେ, ମୁଁ ଏଠି ତିନିଟା ପର୍ସକୁ ନେଇଛି। ତାପରେ କ'ଣ କରିବା, ସେଇ ସାଇଜ୍ର କ'ଣ କରିବା, ସେଇ କପଡ଼ାକୁ ଆମେ କ'ଣ କରିବା, କଇଁଚି ସାହାଯ୍ୟରେ କାଟିଦେବା। ଦେଖନ୍ତୁ, ତିନିଟା ମୁଁ ପର୍ସ ନେଇଛି। ଟିକେ ଟିକେ ଛାଡ଼ିକି ଆପଣମାନେ ପର୍ସକୁ ମାପ ନେବେ। ତାପରେ କ'ଣ କରିବେ, କଇଁଚି ସାହାଯ୍ୟରେ ସେଇ କପଡ଼ାକୁ କାଟି ନେବେ। ଫାଷ୍ଟ ମୁଁ କହି ରଖୁଛୁ, ଟିକେ ମୋଟା କପଡ଼ା ନେଲେ ବହୁତ ଭଲ ହେବ। ତ କାଟିନେଲି। ପୁଣି ଏ ସାଇଡ଼ରୁ କ'ଣ କରିବା, ଟିକେ କାଟିନେବା। ଯେହେତୁ ଟିକେ ଓସାର ଅଛି ମୋର କପଡ଼ାଟା, ତେଣୁ ଏଇ ସାଇଡ଼ରୁ କାଟିନେଲି। ବାସ୍, ମୋର ରେଡ଼ି ହେଇଗଲା। ତାପରେ ଉପର ମୁଣ୍ଡରୁ କ'ଣ କରିବା, ଟିକେ ଗୋଲ ଟାଇପ୍ର କାଟିନେବା କଇଁଚିରେ। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛୁ, ସେହିଭଳି ଭାବରେ ଆପଣମାନେ କ'ଣ କରିବେ, କାଟି ନେବେ। ଦେଖନ୍ତୁ, କାଟି ନେଲି। ତାପରେ ଆପଣମାନେ କ'ଣ କରିବେ, ଜୁଏଲାରୀ ପର୍ସକୁ ଆଣିବେ। ତାପରେ କ'ଣ କରିବେ, ସେଇ କପଡ଼ା ଉପରେ ସେଟିଂ କରିକି ରଖିଦେବେ। ଦେଖନ୍ତୁ, ବଡ଼ରୁ ସାନ ମୁଁ ତାକୁ କ'ଣ କରୁଛୁ, ସେଟିଂ କରିକି ରଖିଦେଉଛୁ। ଆଉ ଟିକିଏ ଡିଷ୍ଟାନ୍ସର ସେଇ ପର୍ସଟାକୁ ରଖିଦେଉଛୁ। ତାପରେ କ'ଣ କରିବା, ଛୁଞ୍ଚି ସୂତାରେ ତାକୁ ସେ ଭିତର ପୋର୍ସନକୁ, ଦେଖନ୍ତୁ, ମୁଁ ଭିଡ଼ିଓରେ ଯେଉଁଭଳି ଭାବରେ ଦେଖାଉଛୁ, ସେଇଭଳି ଭାବରେ ଆପଣମାନେ କ'ଣ କରିବେ, ସେଇ ଛୁଞ୍ଚି ସୂତାରେ ସିଲେଇ କରିପାରିବେ। ଆପଣମାନେ ଟେପ୍ ବି ୟୁଜ୍ କରିପାରିବେ। ଆଉ ଛୁଞ୍ଚି ସୂତାରେ ସିଲେଇ କଲେ କ'ଣ ହୁଏ ନା, ବହୁତ ଷ୍ଟ୍ରଙ୍ଗ ହୁଏ। ମୁଁ ସେଇଥିପାଇଁ ଆପଣଙ୍କୁ ଛୁଞ୍ଚି ସୂତାରେ ସିଲେଇ କରିକି ଦେଖାଉଛୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ କରିବେ, ତିନିଟି ଯାକ ପର୍ସକୁ ଛୁଞ୍ଚି ସୂତାରେ ଭିତର ପଟୁ ସିଲେଇ କରିଦେବେ। ଦେଖନ୍ତୁ, ତାକୁ କ'ଣ କରିବା, ଗଣ୍ଠେଇ ଦେବା। ଗଣ୍ଠେଇକି କଇଁଚିରେ ଆମେ କାଟିନେବା। ପୁଣି ଆଉ ଗୋଟେକୁ ସେମିତି ଆମେ ସିଲେଇ କରିନେବା। ଦେଖନ୍ତୁ, ଗୋଟେ ବହୁତ ଷ୍ଟ୍ରଙ୍ଗ ସେ ଆମର ରହିଗଲା। ପୁଣି ଆଉ ଗୋଟେକୁ ସେମିତି ସିଲେଇ କରିନେବା ଭିତର ପଟୁ ଛୁଞ୍ଚି ଗଳେଇକି। ଦେଖନ୍ତୁ, ଏଇଭଳି ଭାବରେ ଆମେ କ'ଣ କରିବା, ସିଲେଇ କରିନେବା। ତ ଦୁଇଟା ସିଲେଇ କରିଦେଲି। ଏଟା ହେଉଛି ଥାର୍ଡ଼ ପର୍ସକୁ କପଡ଼ାରେ ମୁଁ କ'ଣ କରୁଛୁ, ସିଲେଇ କରିନେଉଛୁ। ଆଉ ଛୁଞ୍ଚିରେ ସିଲେଇ କଲେ କ'ଣ ହୁଏ ନା, ବହୁତ ଷ୍ଟ୍ରଙ୍ଗ ରହେ। ମୁଁ ସେଇଥିପାଇଁ ବାରମ୍ବାର କହୁଛି, ଆପଣମାନେ ବି ଯେତେବେଳେ ବି ସିଲେଇ କରିବେ, ତ ଛୁଞ୍ଚି ସୂତାରେ ସିଲେଇ କରିବେ, ବହୁତ ଷ୍ଟ୍ରଙ୍ଗ ହେଇକି ରହିବ। ଦେଖନ୍ତୁ, ଏଇଟା ମଧ୍ୟ ଥାର୍ଡ଼ଟା ମୁଁ ସିଲେଇ କରିନେଲି ବା ଛୁଞ୍ଚି ସୂତାରେ। ତାକୁ କ'ଣ କରିବା, ଗୋଟେ ଜାଗାରେ ହ୍ୟାଙ୍ଗ କରିନେବା। ଏଟା ମୁଁ ଡ୍ରେସିଂ ଟେବୁଲ୍ ପାଖରେ ହ୍ୟାଙ୍ଗ କରିଦେଉଛୁ। ସେ ଡ୍ରେସିଂ ଟେବୁଲ୍ କ'ଣ ହୁଏ ନା, ଆପଣଙ୍କର ଏବେ ତ ଶୀତ ଦିନ ଚାଲିଛି, ବରଫ ପ୍ଲସ୍ ହେଉ, ଭେସଲିନ୍ ହେଉ, ଲିପଷ୍ଟିକ୍ ହେଉ କି ଆପଣଙ୍କର ମେଡ଼ିସିନ ବି ଯଦି ରଖିବେ, ତ ଆରାମସେ ସେଇ ଜାଗାରେ ଆପଣମାନେ ଆରାମସେ ରଖିପାରିବେ। ଯେତେବେଳେ ଚାହିଁବେ, ଯେଉଁ ମୁହୂର୍ତ୍ତରେ ଚାହିଁବେ, ଖୋଜିକି ବାହାର କରିବା ପାରିବେ। ତା ସହିତ ଗୋଟେ ସୁନ୍ଦର ଅର୍ଗାନାଇଜ୍ ହେଇକି ମଧ୍ୟ ଆପଣଙ୍କର ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ହ୍ୟାଙ୍ଗ ହେଇ ରହିଲା, ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ଦେଖାଯାଉଛି ନା? ଆଉ ସବୁ ଜିନିଷ ଆପଣମାନେ ଏଇ ଛୋଟ ଛୋଟ ଜିନିଷ ଆରାମସେ ଏଇ ଜୁଏଲାରୀ ପର୍ସ ରଖିପାରିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିବ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଚାଲନ୍ତୁ ଆଉ ଗୋଟେ ଟିପ୍ସକୁ ଯିବା। ଆଉ ଗୋଟେ ଟିପ୍ସ ସେଇ ପର୍ସକୁ ନେଇକି। ଯେତେବେଳେ ଆପଣମାନେ ଏଇ ପର୍ସକୁ, ଜୁଏଲାରୀ ପର୍ସକୁ ଆପଣମାନେ କ'ଣ କରନ୍ତି, ମାର୍କେଟ ଗଲାବେଳେ ପଇସା ପୁରେଇକି ଜୁଏଲାରୀ ପର୍ସକୁ ନେଇକି ଯାଆନ୍ତି। ଧରନ୍ତୁ ଆପଣମାନେ ପରିବା କିଣିବାକୁ ଯାଉଛନ୍ତି କି ଆପଣମାନେ ଗ୍ରୋସରୀ ସଉଦା କିଣିବାକୁ ଯାଉଛନ୍ତି, କ'ଣ କରନ୍ତି? ବ୍ୟାଗ୍ ନେଇକି ଯାଆନ୍ତି। ବ୍ୟାଗ୍ ନେଇକି ଯାଆନ୍ତି, ଗ୍ରୋସରୀ ସଉଦା କିଣନ୍ତି ବା ପରିବା କିଣନ୍ତି। ତା ସହିତ ଆପଣମାନେ କ'ଣ କରନ୍ତି, ଏଇ ଜୁଏଲାରୀ ପର୍ସକୁ ନେଇକି ଯାଆନ୍ତି, ତା ଭିତରେ ପଇସା ପୁରେଇକି। ବାଇଚାନ୍ସ ଭୁଲବଶତଃ କ'ଣ ହୁଏ ନା, ଧରନ୍ତୁ ଆପଣଙ୍କର ହାତରୁ ଏଇ ଜୁଏଲାରୀ ପର୍ସଟା ପଡ଼ିଗଲା ବା ଖସିଗଲା, ସବୁବେଳେ ତ ପଡ଼େନି, ଭୁଲ ବଶତଃ ଧରନ୍ତୁ ଆପଣମାନେ ଅନ୍ୟମନସ୍କ ହେଇଛନ୍ତି, ତ ଆପଣମାନେ ଦୋକାନକୁ ପଇସା ଦେବା କଥା ସେଠି ପକାଇ ଦେଇକି ପଳେଇ ଆସିଛନ୍ତି ଭୁଲ ବଶତଃ, ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? କେବେ ବି ହାତରେ ଧରିକି ନେବେନି। ସେଇ ବ୍ୟାଗ୍କୁ, ଯେଉଁ ବ୍ୟାଗ୍ରେ ଆପଣମାନେ ଗ୍ରୋସରୀ ସଉଦା ଆଣିବେ ବା ଆପଣଙ୍କର ପରିବା ସଉଦା ଆଣିବେ, ସେଇ ପର୍ସ ଭିତରେ କ'ଣ କରିବେ? ଏଇ ଜୁଏଲାରୀ ପର୍ସଟାକୁ ଜଏଣ୍ଟ କରିଦେବେ। ସେଫ୍ଟି ପିନ୍ ଆପଣମାନେ ଜଏଣ୍ଟ କରିଦେବେ, ଆରାମସେ ସେ ଷ୍ଟ୍ରଙ୍ଗ ହେଇକି ରହିଯିବ। ତାପରେ ଆପଣମାନେ କ'ଣ କରିବେ? ପଇସା ପୁରେଇବେ, ଚେନ୍ ମାରିବେ ଆଉ ବ୍ୟାଗ୍କୁ ଧରିବେ, ଚାଲିବେ ଆରାମସେ। ଆପଣଙ୍କର ଆଉ ପର୍ସ ହଜିବାର ଚାନ୍ସେସ୍ ନାହିଁ। ଯେତେ ଆପଣମାନେ ଅନ୍ୟମନସ୍କ ହୁଅନ୍ତୁ, ଯାହା ହୁଅନ୍ତୁ, ଆପଣଙ୍କର ପର୍ସ ବ୍ୟାଗ୍ରେ ହିଁ ରହିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ପୁଣି ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ୱେଷ୍ଟ ପର୍ସକୁ ନେଇକି। ଯେତେବେଳେ ଆପଣଙ୍କର ଚେନ୍ ଛିଣ୍ଡିଯାଏ, ଏ ପର୍ସକୁ ଆପଣମାନେ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି ନା? ୟାକୁ ନ ଫୋପାଡ଼ି ୟାକୁ ଗୋଟେ ସୁନ୍ଦର ସା କାମରେ ଲଗେଇବା। ଦେଖନ୍ତୁ, ଏଇଟା ମୋର ହେଉଛି ୱେଷ୍ଟ ପର୍ସ। ତାକୁ କ'ଣ କରିବା? ଡବଲ୍ ଟ୍ୟାପ୍ ନେବା। ଡବଲ୍ ଟ୍ୟାପ୍ ନେଇକି କ'ଣ କରିବା? ସେଇ ପଛପଟରେ, ବ୍ୟାକ୍ ସାଇଡ଼୍ରେ କ'ଣ କରିବା? ଏଇ ଡବଲ୍ ଟ୍ୟାପ୍ଟାକୁ ଲଗେଇଦେବା। ଲଗେଇକି ଆପଣମାନେ କ'ଣ କରିବେ? ଏଇଟା ହେଉଛି ରୋଷେଇ ଘରେ ଆପଣମାନେ କ'ଣ କରିବେ? କାନ୍ଥରେ ଚିପକେଇ ଦେବେ। ଧରନ୍ତୁ ଆପଣମାନେ ଅଟା ଦଳୁଛନ୍ତି, ଅଟା ଦଳୁ ଦଳୁ କ'ଣ ହୁଏ? ଆପଣଙ୍କର ମାନେ ରିଙ୍ଗ ବା ମୁଦି କ'ଣ ହୁଏ? ଅଟା ଲାଗିଯାଏ, ତ ଖୋଲିକି ଆପଣମାନେ ପୁରେଇ ପାରିବେ। ଧରନ୍ତୁ ଫୋନ୍ କରୁ କରୁ କ'ଣ ହୁଏ? ଫୋନ୍ ସେଠି ରଖିବେ, ତଳେ ରଖିଲେ କ'ଣ ହୁଏ? ବାଇଚାନ୍ସ ଓଦା ହେଇଯିବ କି ହାତରୁ ଖସିଯିବ। ତ ତଳେ ରଖିଲେ କ'ଣ ହେବ ନା ସେଇ ହ୍ୟାଙ୍ଗ କରିଦେବେ ପର୍ସକୁ ନାଇଁ ମୋବାଇଲକୁ। ତ ଆପଣମାନେ ଯେକୌଣସି ଛୋଟ ମୋଟ ଜିନିଷ ଆପଣମାନେ କ'ଣ କରିବେ? ସେଇ ରୋଷେଇ ଘରର ସେଇ ଭିତରେ ପୁରେଇ ପାରିବେ। ଆପଣଙ୍କର ମୁଦି ହେଉ ବା କାନଫୁଲ ଖସିଗଲା, କାନଫୁଲ ହେଉ ବା ଆପଣଙ୍କର ମୋବାଇଲ ହେଉ, ସବୁ ଜିନିଷ ଆରାମସେ ଆପଣମାନେ ସେଇ ପର୍ସରେ ପୁରେଇ ପାରିବେ। ସୁନ୍ଦର ସା ଆଇଡ଼ିଆ ନା? ସୁନ୍ଦର ସା ଟିପ୍ସ ନା? ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ପୁରେଇ ଦେଇକି ତାକୁ କ'ଣ କରିବେ? ଚେନ୍ ମାରିଦେବେ। ଆରାମସେ ଆପଣଙ୍କର ପୁରା ଷ୍ଟ୍ରଙ୍ଗ ହେଇ ରହିଯିବ। ଆଉ ଭାବୁଥିବେ ଯେ ଡବଲ୍ ଟ୍ୟାପ୍ ମାରିଲେ ଖସିଯିବ, ଟୋଟାଲି ଖସିବନି। ଦେଖନ୍ତୁ, ପୁରା କେତେ ସମୟ ଲାଗିକି ରହିଛି, ଟୋଟାଲି ଖସିବ ନାହିଁ। ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଆଜି ପାଇଁ ଏତିକି ରହି, ନମସ୍କାର, ଜୟ ଜଗନ୍ନାଥ।